ଅନୁଗୁଳ ଜିଲ୍ଲା ୱେବ ମିଡିଆ ମହାସଂଘ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛି। କିନ୍ତୁ ମହାସଂଘର ସମସ୍ତ ସାମ୍ବାଦିକ ଏବର୍ଷ ଏକ ଅଭିନବ ଓ ନିଆରା ଢଙ୍ଗରେ ପ୍ରେସ୍ ଦିବସ ପାଳନ କରୁଥିବାରୁ ଜିଲ୍ଲା ପୋଲିସ ତରଫରୁ ସଂଘକୁ ସାଧୁବାଦ ମିଳିଛି। ଦେଶରେ ଅତ୍ୟାଧୁନିକତା ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ଏହା ସହିତ ଅନଲାଇନ ଠକଙ୍କ ସଂଖ୍ୟା ମଧ୍ୟ ଅନୁରୂପ ଭାବରେ ବୃଦ୍ଧି ହେଉଛି। ତେଣୁ ଏଭଳି ଠକଙ୍କଠୁ ରକ୍ଷା ପାଇବା ପାଇଁ ସଚେତନତାମୂଳକ ଲିଫଲେଟ୍ ବାଣ୍ଟିବା ସହ ପରିବେଶକୁ ରକ୍ଷା କରିବା ଓ ବୃକ୍ଷ ଲଗାଇବା ଭଳି ମହତ୍ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ। ଯେଉଁ ବାଇକ୍ ଆରୋହୀ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଔଷଧୀୟ ବୃକ୍ଷ ଗିଫ୍ଟ ଆକାରରେ ପ୍ରଦାନ କରାଯାଇଥିଲା। ସେଭଳି ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ, ସେମାନଙ୍କୁ ଭଲ ପାଇବାର ପ୍ରତିଶ୍ରୁତିର ପ୍ରତୀକ ଗୋଲାପ ଦେଇ ହେଲମେଟ୍ର ଉପକାରିତା ବୁଝାଇବା ସହ ହେଲମେଟ୍ ପରିଧାନ କରିବାକୁ ସଚେତନ କରାଇଥିଲେ। ଏ ଦିବସଟିକୁ ମହାସଂଘ ତରଫରୁ ଅନୁଗୁଳ ଜିଲ୍ଲାର ଥାନାଛକଠାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଟ୍ରାଫିକ୍ ଇନ୍ସପେକ୍ଟର ଏହି ସଚେତନତା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସେଭଳି ନାଲକୋ ଟାଉନସିପ୍ଠାରେ ସବ୍ ଇନ୍ସପେକ୍ଟର ଦୁର୍ଜୟ କୁମାର ମହାନନ୍ଦିଆ ଓ ସବ୍ ଇନ୍ସପେକ୍ଟର ବିଚିତ୍ରାନନ୍ଦ ଲେଙ୍କା କାର୍ଯ୍ୟକ୍ରମଟିକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ମହାସଂଘର ସଭାପତି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଲୋକଙ୍କୁ ସଚେତନ କରାଇଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।